ମିଡ଼ିଆ ଭାଇମାନଙ୍କୁ ନମସ୍କାର। ବିଜୁ ଜନତା ଦଳର କର୍ମୀମାନଙ୍କୁ ମୋ ଶୁଭେଚ୍ଛା। ବ୍ଲକ ଅଧ୍ୟକ୍ଷ ଏଠି ଅଛନ୍ତି, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ପରିଚୟ କରାଇ ଦେଉଛି। ଏକ୍ସ ସରପଞ୍ଚ ମଦନ ମାଝୀ ଅଛି। ଆଜି ବିଜୁ ମୋର ପରିଚୟ ହେଉଛି ଜଗଦୀଶ ପାତ୍ର, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ ଓଡ଼ିଶା। ମୋ ରାଜନୈତିକ ଜୀବନ ହେଲା 50 ବର୍ଷ। ଆପଣମାନଙ୍କୁ ଏଠିକି ଡାକିବାର ଉଦ୍ଦେଶ୍ୟ ହେଉଛି, ଆଜକୁ 4-5 ମାସ ହେବ କାଶୀପୁର ସୁନ୍ଦର ପଞ୍ଚାୟତ ସ୍ଥିତ ଏ ଯେଉଁ ମାଳି ଅଛି, କି ମାଳି ସେଟା? ବିଜ୍ ମାଳି। ଓଏମ୍ସି ତରଫରୁ ଲିଜ୍ ଦିଆଯାଇ ସେଠାକାରେ ଲୋକଙ୍କ ପାଖକୁ ଯାଇ ତାଙ୍କୁ ବୁଝାବୁଝି କରି କାମ କରିବା ପାଇଁ ଓଡ଼ିଶା ସରକାର ତାଙ୍କୁ ଓଏମ୍ସି ମାଧ୍ୟମରେ ଦେଇଛନ୍ତି। ଏ ପରିସ୍ଥିତି ଭିତରେ ସୁଙ୍ଗେର ପଞ୍ଚାୟତର ଆଉ ଅନ୍ୟ ପଞ୍ଚାୟତ କିଛି ଲୋକ ବି ଗୋଟେ ସ୍ୱାଭାବିକ ଢଙ୍ଗରେ ବିରୋଧ ପ୍ରତିବାଦ କରୁଛନ୍ତି। ଭାରତବର୍ଷର ଯେଉଁଠି କଳକାରଖାନା ହେବ, ଖଣି ଖନନ ହେବ, ସେଇଠି ଲୋକ ବିରୋଧ କରିବେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆପଣମାନେ ଜାଣିଛନ୍ତି। ତା ପ୍ରତିବାଦ ସେମାନେ କରୁଛନ୍ତି, କିନ୍ତୁ ଆଇନକୁ ହାତକୁ ନ ନେଇ ଶୃଙ୍ଖଳା ସହ କରିବା ଦରକାର। ଏହି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହି ଜିଲ୍ଲାରେ କିପରି ଶିଳ୍ପ ପ୍ରତିଷ୍ଠାନ ହେବ, ଲୋକ ଖାଦ୍ୟ ମୁଖରେ କେମିତି ବଞ୍ଚିତ ହେବେ, ରୋଜଗାର ପାଇବେ, ସେଇଥିପାଇଁ ଉତ୍କଳ ଆଲୁମିନିଆ ଜଳଗୁଡ଼ା ଠାରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ। ଏ ଗୋଟେ ସଦ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କର ଏହି ବ୍ଲକ ପାଇଁ ବହୁତ ଅନୁଦାନ ରହିଛି ଏବଂ ତାଙ୍କର ସୁଦୃଷ୍ଟି ଅଛି। ଏହି ସମୟରେ ମଧ୍ୟ ବହୁତ ଲୋକ ବାହାରୁ ଆସି ଉତ୍କଳ ଆଲୁମିନିଆ କରି ନ ଦେବା ପାଇଁ ଦୀର୍ଘ 3-4 ବର୍ଷ କିଛି ସଂଗ୍ରାମୀ ଲୋକଙ୍କୁ ଧରି ବିଭିନ୍ନ ଜିନିଷ, ବିଭିନ୍ନ କାଣ୍ଡ ଘଟେଇଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ମାଇକନ୍ତ୍ର ଗୁଳିକାଣ୍ଡ ଘଟଣା। ଏଣୁ ଆମେ ଏହି ଅଞ୍ଚଳର ରାଜନୈତିକ କର୍ମୀ ଭାବରେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ବାହାର ଲୋକଙ୍କୁ ପୁରାନ୍ତୁ ନାହିଁ। କାହାର କଥା, କାହାର ବୁଦ୍ଧି, କାହାର ଖରାପ ବୁଦ୍ଧି ଗ୍ରହଣ କରନ୍ତୁ ନାହିଁ। କାଶୀପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ଅଛି, ତାକୁ ସଫଳ କରିବା ପାଇଁ ଦିଅନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ, ଏଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ, ତାଙ୍କ ଉପରେ ନଜର ରଖନ୍ତୁ। ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ, ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରା ନଯାଉ। ଫାଇଦା ଉଠେଇବା ପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଭଳିଆ ଗୋଟେ ବ୍ୟକ୍ତି 4 ମାସ ତଳେ ସେ ଅଞ୍ଚଳକୁ ଯାଇଥିଲେ ଆଉ ଲୋକଙ୍କର ଠିକ୍ ମସ୍ତିଷ୍କକୁ ବିକୃତ କରି ଏଇଠି ଯେମିତି ଖଣି ଖନନ ହେଇପାରିବ ନାହିଁ, ତା ପାଇଁ ଲୋକଙ୍କୁ କିଛି ବୁଝାସୁଝା କରୁଥିଲେ ବୋଲି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ଅଛି। ଆପଣମାନେ ଜାଣନ୍ତି, ଓଡ଼ିଶାର କାଶୀପୁର ବ୍ଲକ ଆଜକୁ 20 ବର୍ଷ ତଳେ ଲୋକ ଆମ୍ବ ଟାଙ୍କୁଆ ଖାଇ, ତେନ୍ତୁଳି ମଞ୍ଜି ଖାଇ ଅନାଥ ମୃତ୍ୟୁରେ ଲୋକ ପଡ଼ୁଥିଲେ ଏବଂ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ କୃଷ୍ଣକାନ୍ତ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାଶୀପୁର ଆସିଥିଲେ। କାଶୀପୁରର ତାଙ୍କର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କ ନ୍ୟାଯ୍ୟ ଦାବିରୁ ଯେପରି ସେମାନେ ବଞ୍ଚିତ ନ ହେବେ, ସେଇଥିପାଇଁ ଚେଷ୍ଟା କରନ୍ତୁ। ପରିଶେଷରେ ଅପର କାଶୀପୁର ମୁନସିକାନ୍ତ ଜିପି, ଚନ୍ଦ୍ରଗିରି ଜିପି, ସିନ୍ଧୁଘାଟି ଜିପି, ସୁଙ୍ଗେର, ଅଡ଼ାଜୋଡ଼।
ତାଙ୍କ ଫୋନ କରି କରି ଆମେ ନେତା ଡକାଇଲେ ହେବ ନାହିଁ। ଭିତରେ ଅଛନ୍ତି ଭୋଟର, କି ଭୋଟର ସଂଗ୍ରହ କରିବାର ଅଛନ୍ତି, ସେମାନଙ୍କୁ ଜଣ ଜଣଙ୍କୁ ଡାକନ୍ତୁ। ତାଙ୍କ ହିସାବରେ ସବୁ ପ୍ରକାର ମିଟିଂ, ସବୁ ପ୍ରକାର ପ୍ରୋଗ୍ରାମ, ଯେକୌଣସି ପ୍ରୋଗ୍ରାମ ହେଲେ ତାଙ୍କୁ ଏଇଠି ସମ୍ମାନ ଦିଆଯିବ। ଏତିକି ମୁଁ।
ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କାଶୀପୁର ଅଞ୍ଚଳରେ ଯେଉଁ ଖଣି ଅଞ୍ଚଳରେ ଗତ 2-3 ମାସ ହେଲା ଖଣି ଖନନକୁ ନେଇକି ବିଭିନ୍ନ ସମସ୍ୟା ଉପୁଜୁଛି। ଏଇ ଯେଉଁ ସମସ୍ୟା ପର୍ଟିକୁଲାର ଆମର ନିରୀହ ଆଦିବାସୀମାନଙ୍କୁ ନେଇକି ପ୍ରଫୁଲ୍ଲ ସାମନ୍ତ ପରି ଜଣେ ସଂଗ୍ରାମୀ ନେତା କହୁଛନ୍ତି କି କ'ଣ, ତ ମୁଁ ତାଙ୍କ ବିଷୟରେ ଏତେ ଜାଣିନି। ସିଏ ବାହାରୁ ଆସି ଆମ ନିରୀହ ଆଦିବାସୀମାନଙ୍କ ମନରେ ମାନେ ହିଂସା ଆଉ ଆନ୍ଦୋଳନ ମନ ଜାଗ୍ରତ କରୁଛନ୍ତି, ଯୋଉଟାକି ନିରୀହ ଆଦିବାସୀମାନେ ତାଙ୍କ କଥା ଶୁଣି କିଛି ଜଣ ଆନ୍ଦୋଳନ କରୁଛନ୍ତି। ଆଉ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଖଣି ଖନନ କାର୍ଯ୍ୟ ହେଲେ ଆନ୍ଦୋଳନ ହେବ। କିନ୍ତୁ ଓଏମସି କର୍ତ୍ତୃପକ୍ଷ ଆଉ ଆମର ଯେଉଁମାନେ ଅଛନ୍ତି ଆଦିବାସୀ ଜନତା, ଯାହାର କି ମାନେ ପାଣି, ପବନ, ଖଣିଜ ସମ୍ପଦ ସବୁ ତାଙ୍କର, ତ ସେଇ ହିସାବରେ ଯେହେତୁ ଏଇଟା ଗୋଟେ ବିକାଶର କାର୍ଯ୍ୟ, କାଶୀପୁର ଅଞ୍ଚଳ ଗୋଟେ ଅନୁନ୍ନତ ଏରିଆ, କିନ୍ତୁ ଏଠି କିଛି ଯଦି ଖଣି ଖନନ ହୁଏ ତ ବିକାଶ ହେଇପାରିବ, ଆମ ଲୋକମାନେ ଆଗକୁ ଯାଇପାରିବେ। ଏସବୁକୁ ବିରୋଧ କରୁଛନ୍ତି ବାହାର ଏରିଆରେ ଆସିକି ଯୋଉ ପ୍ରଫୁଲ୍ଲ ସାମନ୍ତ ବୋଲି ସିଏ ପ୍ରଫୁଲ୍ଲ ସାମନ୍ତରାୟ, ତ ଆମେ ତାଙ୍କୁ ବିରୋଧ କରୁଛୁ। ଆମ ଏରିଆ ଲୋକଙ୍କ ମନରେ ଆସି ସେ କୌଣସି ପ୍ରକାର ହିଂସା ମନୋଭାବ ନ ଜଗାନ୍ତୁ। ସମସ୍ତଙ୍କର ସହଯୋଗ, ଆପୋଷ ବୁଝାମଣା, ପ୍ରଶାସନ, ଓଏମସି କର୍ତ୍ତୃପକ୍ଷ ଓ ଆଦିବାସୀ ଆମର ଯୋଉ ଅଧିବାସୀ ଅଛନ୍ତି ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ସବୁ କାର୍ଯ୍ୟ ସୁରୁଖୁରୁରେ ହଉ, ବିକାଶର ଧାରା ଆଗକୁ ଯାଉ, ଲୋକମାନେ ଉପକୃତ ହୁଅନ୍ତୁ। ସେଥିପାଇଁ ଆଜି ଆମେ ସମସ୍ତ ବିଜୁ ଜନତା ଦଳର କର୍ମୀ ଏକତ୍ରିତ ହୋଇ ଏହି ପ୍ରେସମିଟ୍ କରୁଛୁ। କାଶୀପୁର ଏକ ଖଣିଜ ସମ୍ପଦ ଭରା ଅଞ୍ଚଳ। ଆଉ ଗତ 2-3 ମାସ ହେଲା ଆମର କାଶୀପୁର ସୁଙ୍ଗେର ସ୍ଥିତ କାଶୀପୁର ସୁଙ୍ଗେର ଗ୍ରାମରେ ଖଣି ଖନନ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହା ଆମେ ଶୁଣିବାକୁ ପାଇଛୁ। ଆଉ ଏଠି ଓଏମସି କର୍ତ୍ତୃପକ୍ଷ ସମସ୍ତଙ୍କର ମାନେ ବୁଝାମଣାକୁ ନେଇକି କାର୍ଯ୍ୟ କରିବା ଉଚିତ। ଆମେ ଶୁଣିବାକୁ ପାଇଲୁ ମାର୍ଚ୍ଚ 16ରେ ଗୋଟେ ମିଟିଂ ହେଇଥିଲା। ସେଠି ଆମର ବାହାରୁ କିଛି ଲୋକ ଆସି ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଦେଇଛନ୍ତି, ସେମାନଙ୍କ ମନରେ ଗୋଟେ ହିଂସା ମନୋଭାବ ପୁରେଇଛନ୍ତି ଯେ ଖଣି ଖନନ କାର୍ଯ୍ୟକୁ ବିରୋଧ କରିବା ପାଇଁ, ଯୋଉଟା ପାଇଁ ଅଞ୍ଚଳରେ ବହୁତ ସମସ୍ୟା ହେଇଛି। ସେମାନେ ଲୋକଙ୍କୁ ଆସିକି ହିଂସା ଆନ୍ଦୋଳନ କରୁଛନ୍ତି, କିନ୍ତୁ ମୌଳିକ ସମସ୍ୟା ଉପରେ କୌଣସି ବି ଗୁରୁତ୍ୱ ଦେଉନାହାନ୍ତି, ଯୋଉଟାକି ଅଞ୍ଚଳରେ ବହୁତ କିଛି ପ୍ରଭାବିତ କରିଛି। ମାନେ ଲୋକ କିଛି ଜେଲ୍ ବି ଯାଇଛନ୍ତି। ଏଇଟା ସବୁଠୁ ବଡ଼ ଦୁଃଖର କଥା। କିନ୍ତୁ ବାହାର ଲୋକଙ୍କ ପ୍ରରୋଚନାରେ ଏସବୁ କରିବା ଉଚିତ ନୁହଁ। ତେଣୁ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ, ଓଏମସି କର୍ତ୍ତୃପକ୍ଷ, ପ୍ରଶାସନର ସହଯୋଗରେ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟ କିପରି ସୁରୁଖୁରୁରେ ହେବ, ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଓଏମସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏପରି କୌଣସି ହିଂସାତ୍ମକ ମନୋଭାବ ନ ହଉ, ଆନ୍ଦୋଳନ ନ ହଉ, ଆପୋଷ ବୁଝାମଣାରେ କାର୍ଯ୍ୟ ହଉ। ଲୋକଙ୍କର ମୌଳିକ ସମସ୍ୟା ଯାହା ଅଛି, ଆଉ ଓଏମସି କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରୁଛୁ, ଲୋକଙ୍କ ମୌଳିକ ସମସ୍ୟାକୁ ବୁଝନ୍ତୁ, ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯାଉ ଓ ଆପୋଷ ବୁଝାମଣାରେ ପ୍ରଶାସନର ସହଯୋଗରେ ସବୁ କାର୍ଯ୍ୟ ହଉ। ଆଉ ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିପରି ଏ ଭିତରେ ପ୍ରଶ୍ରୟ ଦିଆ ନଯାଉ। ଯେହେତୁ କାଶୀପୁର ଅଞ୍ଚଳ ଆମର ଖଣି, ଜଙ୍ଗଲ, ଜମି, ପାଣି ଆମ ଲୋକଙ୍କର। ନିରୀହ ଆଦିବାସୀମାନଙ୍କୁ ଯେପରି ସେମାନଙ୍କ ମନରେ କୌଣସି ହିଂସା ମନୋଭାବ ନ ଦିଅନ୍ତୁ, ସେମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ଉସ୍କଉଛନ୍ତି ଲୋକଙ୍କୁ, ସେ ଉସ୍କେଇବା ପାଇଁ ସେ ପ୍ରୋତ୍ସାହନ ନ ଦିଆଯାଉ। ଏଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ଏଥିପାଇଁ ଦାୟୀ ରହୁ ଯେ ବାହାର ଲୋକଙ୍କୁ କିପରି ଆମ ଅଞ୍ଚଳ ଭିତରେ ପ୍ରବେଶ କରିବାକୁ ନ ଦିଆଯାଉ। ତାହେଲେ ଆମର ନିରୀହ ଆଦିବାସୀମାନେ ସେମାନେ ତାଙ୍କର ମୌଳିକ ସୁବିଧା ଯାହା କିଛି ଅଛି ଓଏମସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ, ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ କାମ ଯେପରି ସୁରୁଖୁରୁରେ ହେଇପାରିବ ଓ କାଶୀପୁର ଅଞ୍ଚଳର ବିକାଶ ଯେପରି ଆଗକୁ ଯିବ। ଯେହେତୁ କାଶୀପୁର ହେଉଛି ଗୋଟେ ଖଣିଜ ସମ୍ପଦ ଅଞ୍ଚଳ, ଏଠି ବିକାଶର ଧାରା ଜାରୁ ମାନେ ରହିଛି, କିନ୍ତୁ କିଛି ଯୋଉ ବାହାର ଲୋକ ଆସିକି ଆମ ବିକାଶକୁ ଅଟକାଉଛନ୍ତି, ସେସବୁକୁ ବିରୋଧ କରାଯାଉ। ଆଉ ଆଗାମୀ ଦିନରେ ଯେପରି ସୁରୁଖୁରୁରେ ସବୁ କାର୍ଯ୍ୟ ହେବ, ସେଥିପ୍ରତି ପ୍ରଶାସନ ଦାୟୀ ରହୁ ଓ ଓଏମସି କର୍ତ୍ତୃପକ୍ଷ ବି ସମସ୍ତଙ୍କ ସହଯୋଗ, ଆପୋଷ ବୁଝାମଣାରେ କାର୍ଯ୍ୟ କରୁ। ଏତିକି ମୋର ନିବେଦନ। ଧନ୍ୟବାଦ।
ଆଜିର ପ୍ରେସ୍ ମିଟ୍ରେ କ'ଣ କହିଲେ, କ'ଣ ପାଇଁ ପ୍ରେସ୍ ମିଟ୍ କରିଛନ୍ତି କହି ବିସ୍ତୃତ କହିବେ।
ଆଜିର ପ୍ରେସ୍ ମିଟ୍ ହେଉଛି ଆମର ସିଜିମାଳି ଖଣି ଖନନକୁ ନେଇକିରି ଯେଉଁ ସମସ୍ୟା ଉପୁଜିଛି, ତାରି ଉପରେ ଆଜି ଆମେ ପ୍ରେସ୍ ମିଟ୍ କରିଛୁ।
ଅଞ୍ଚଳରେ ଖଣି ହେଲେ କ'ଣ କ'ଣ ଲାଭ, ମାନେ ଏରିଆକୁ କ'ଣ ଲାଭ ହେବ?
ଏରିଆରେ ଖଣି ଫ୍ୟାକ୍ଟ୍ରି ହେଲେ ତ ଆମର ଲୋକଙ୍କର ଉପକୃତ ହେବ, ଅଞ୍ଚଳର ବିକାଶ ହେବ। ଏଇଟା ତ ସ୍ୱାଭାବିକ ଜିନିଷ। ଏଇଟା ସମସ୍ତଙ୍କ ଲୋକ ମାନେ
ସମସ୍ତଙ୍କର ବିକାଶ ହେବ ନା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ବିକାଶ ହେବ?
କିଛି ଗୋଷ୍ଠୀ ଯେଉଁମାନେ କାମ ଦାମ କରୁଛନ୍ତି, ସେମାନେ ଲାଭ ପାଇବେ। ସେ କାମ ହେଲେ ଲୋକ ସେ କାମ ଉପଭୋଗ କରିବେ।
ଆଚ୍ଛା, ଆପଣଙ୍କ ଏଠୁ 20 କିଲୋମିଟରରେ ଗୋଟେ ଉତ୍କଳ ଆଲୁମିନା ଅଛି, ସେଠୁ କେତେ ଲୋକ ବେନିଫିଟ୍ ପାଇଛନ୍ତି ଆଉ କେତେ ଲୋକ ଏନଗେଜ୍ ହେଇଛନ୍ତି କାଶୀପୁର?
ନାଇଁ, ଉତ୍କଳ ଆଲୁମିନା ହେଲା ପରେ ନିଶ୍ଚିତ ଭାବରେ କାଶୀପୁରର ମାନଚିତ୍ର ଟିକେ ବଦଳିଛି। ଏଇଟା ତ ସ୍ପଷ୍ଟ ବାରି ହେଇଛି, ଏଇଟା ନିରାଟ ସତ କଥା। ଆଗରୁ ସେ ଅଞ୍ଚଳ ସେମିତି ନଥିଲା।
ସତ ବୋଲି ଆପଣ ଭାବୁଛନ୍ତି, ମାତ୍ର କାଶୀପୁରରେ ଏପର୍ଯ୍ୟନ୍ତ ଉତ୍କଳ ଆଲୁମିନା ବୋର୍ଡଟିଏ ଲାଗିନାହିଁ କି ଡବ୍ଲ୍ୟୁ ପେରିଫେରିରେ କିଛି ଗୋଟେ ଆଜି ପର୍ଯ୍ୟନ୍ତ ବୋର୍ଡ ଦେଖିବାକୁ ପାଇନାହାନ୍ତି।
ନାଇଁ, ଉତ୍କଳ ଆଲୁମିନା ମଧ୍ୟ କିଛି କାମ କରିଛି, ଆଖିକୁ ଦିଶୁଛି, ଆମେ ଜାଣିବା।
ମୁଁ ଆପଣମାନଙ୍କୁ କହିଲି ଯେ ଏଇଠି ଗୋଟେ 4 ମାସ ହେଲା OMC ତରଫରୁ ସେମାନେ ଲିଜ୍ ନେଇଛନ୍ତି। ସେମାନେ ସୁନ୍ଦର ପଞ୍ଚାୟତର 7-8ଟା ଗାଁ ଯେଉଁଟା ଏଫେକ୍ଟେଡ଼ ହେଇଛି, ସେ ଏରିଆକୁ ଯିବା ଦ୍ୱାରା ଆମର କିଛି ଲୋକ ତାକୁ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ବିକ୍ଷୋଭ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ ବାହାରୁ କିଛି ଲୋକ ଆସି ଲୋକଙ୍କୁ ପଠାଉଛନ୍ତି ଯେ ଖଣି ଖନନ କରିବା ପାଇଁ ତୁମେ ସୁଯୋଗ ଦିଅ ନାହିଁ ବୋଲେ ତୁମର କ୍ଷତି ହେବ। ସେଇଟା
କିଏ ଆସିଥିଲେ ବାହାରୁ କ'ଣ?
ଆମେ ଶୁଣିବା କଥା ମାର୍ଚ୍ଚ ମାସରେ ପ୍ରଫୁଲ୍ଲ ସାମନ୍ତରାୟ ଆସିଥିଲେ। ତାପରେ ବର୍ତ୍ତମାନ ସେମାନଙ୍କର ବୁଦ୍ଧିରେ ପଡ଼ି କିଛି ଲୋକ ଆଇନକୁ ହାତକୁ ନେଇ ଆଜି 15-20 ଜଣ ଲୋକ ଜେଲରେ ବି ଅଛନ୍ତି। ଏଇଟା ଦୁଃଖର କଥା। ଓ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କାଶୀପୁର ଯେଭଳିଆ ଗୋଟେ ପରିସ୍ଥିତି ଥିଲା, ଆମ୍ବ ଟାକୁଆ ଖାଇକି ଲୋକ ମରୁଥିଲେ, କଳାହାଣ୍ଡିରେ ପିଲା ବିକ୍ରି ହେଉଥିଲା, କାଶୀପୁର ଅନାହାର ମୃତ୍ୟୁ ହେଉଥିଲା, ତାକୁ ରୋକିବା ପାଇଁ ଆଜି 2 ଟଙ୍କା କେଜି ଚାଉଳ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏବଂ କାଶୀପୁରରେ ଯେଉଁଠି ଖଣି ଖନନ ଭରା କାଶୀପୁରର ଏଇ ଖଣିକୁ ବିନିଯୋଗ କରି ଓଡ଼ିଶାର ଉନ୍ନତି କରିବା ସାଙ୍ଗେ ସାଙ୍ଗେ କାଶୀପୁର କେମିତି ପ୍ରଗତି ହେଇପାରିବ, କାଶୀପୁରର ଆଦିବାସୀ ହରିଜନ ପିଲା କିନ୍ତୁ ଉଚ୍ଚଶିକ୍ଷିତ ହୋଇପାରିବେ, ଭଲ ପାଠ ପଢ଼ିବେ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏଇଥିପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚେଷ୍ଟା କରୁଛନ୍ତି। ତାକୁ ଆମେ କାଶୀପୁର ବିଜୁ ଜନତା ଦଳ ତରଫରୁ ଆମ ଅଞ୍ଚଳର ବାସୀଙ୍କୁ ଅନୁରୋଧ କରୁଛୁ, ଭାଇମାନେ, ତୁମେ ପରର କଥାରେ କର ନାହିଁ, ଆମେ ତୁମ ସହିତ ଅଛୁ ଏବଂ ତମର କଥା ଆମେ ବୁଝିବୁ, ଲୋକ କଥାରେ କର ନାହିଁ। ଏବଂ OMC କର୍ତ୍ତୃପକ୍ଷକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ ଯେ ତୁମେ ସେ ଅଞ୍ଚଳକୁ ଯାଇ ଲୋକଙ୍କୁ ବୁଝେଇ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ପ୍ରଶାସନକୁ ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଯେ ଲୋକଙ୍କୁ ବୁଝାଉ, ଲୋକଙ୍କୁ ବୁଝେଇକରି କାମ କରନ୍ତୁ, ଆଉ ବେଆଇନ ଗିରଫଦାରୀ ବା ନିରୀହ ଲୋକଙ୍କୁ ଆଉ ଗିରଫଦାରୀ କରନ୍ତୁ ନାହିଁ।
ଆଚ୍ଛା, ପ୍ରଫୁଲ୍ଲ ସାମନ୍ତରାୟ କ'ଣ କହିବେ?
ସେ ଏଠିକି ଯେମିତି ନ ଆସିପାରିବ ସେଥିପାଇଁ ପ୍ରଫୁଲ୍ଲ ସାମନ୍ତରାୟ ଯେମିତି ନ ଆସିପାରିବ କାଶୀପୁର ଅଞ୍ଚଳକୁ, ସେଥିପାଇଁ ପୋଲିସ ପ୍ରଶାସନ ତାକୁ ତୀକ୍ଷ୍ଣ ଦୃଷ୍ଟି ଦେଉ।
କିଏ
ଆମେ ତ କିଛି କରିପାରିବୁ ନାହିଁ। ସେ କେତେବେଳେ ଆସୁଛି, କୁଆଡ଼େ ଯାଉଛି, ଆମେ ଜାଣିନୁ।
ସାର୍, ଆଉ ଗୋଟେ ପ୍ରଫୁଲ୍ଲ ସାମନ୍ତରାୟ ଯଦି ଏ ଅଞ୍ଚଳ ଆସି ଲୋକମାନଙ୍କୁ ସେ ମୁହାଁ ବୁଲୁଛି ବା ମିଛ କଥା କହୁଛି, କାହିଁକି ତାଙ୍କ ସ୍ୱାର୍ଥ କ'ଣ ରହିବ?
ସେ କେମିତି କମ୍ପାନୀଠୁ କୋଟି କୋଟି ଟଙ୍କା ପାଇବେ, କୋଟି କୋଟି ଟଙ୍କା ପାଇଲେ ମାଲାମାଲ ହେବେ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କ ସ୍ୱାର୍ଥ କିଛି ନାହିଁ। କିନ୍ତୁ ଉତ୍କଳ ଆଲୁମିନିୟମ ମଧ୍ୟ କାଶୀପୁରରେ କରିବା ପାଇଁ 10-12 ବର୍ଷ ଲାଗିଗଲା। ଯେତେବେଳେ ଉତ୍କଳ ଆଲୁମିନିୟମ ପାଇଁ ଗୋଟେ ମାଇକ୍ ଗୋଟେ ଦୁଃଖଦ ଘଟଣା ଘଟିଗଲା, ସେଭଳିଆ ପରିସ୍ଥିତି ଯେମିତି ତାର ଯେମିତି ପୁନରାବୃତ୍ତି କାଶୀପୁରରେ ନ ହଉ।
କମିଟି ଏବଂ ଆମର ମିଡ଼ିଆ ଭାଇ ବନ୍ଧୁମାନେ, ନମସ୍କାର। ଯେ କାଶୀପୁର ଅଞ୍ଚଳ ଗୋଟେ ଖଣିଜ ସମ୍ପଦ ଭରପୁର ଅଞ୍ଚଳ, ଯେ ସୁଙ୍ଗାର ପଞ୍ଚାୟତ ସ୍ଥିତ ଅଞ୍ଚଳରେ ଆମର ଖଣି ପାଇଁ ଯେଉଁ କମ୍ପାନୀ ନେଇଛି, ତ ସେଠି ବିରୋଧ କିଛି ମାତ୍ରାରେ ଚାଲିଛି। ତ ଯେଉଁ ନିରୀହ ଲୋକମାନଙ୍କୁ ବାହାର ଲୋକ ଯେଉଁମାନେ ଆସିକି ଉସ୍କାଉଛନ୍ତି କି ବିରୋଧ କରିବା ପାଇଁ, ତ ସେଇଟା କରିବା ଉଚିତ ନଥିଲା। କାରଣ ମୁଁ ଚେୟାରମ୍ୟାନ୍ ହିସାବରେ ଦେଖିଛି, ଅଞ୍ଚଳରେ ଲୋକ ବହୁତ ଅନଟନରେ ଅଛନ୍ତି, ଅଭାବ ଅନଟନରେ। ସେମାନେ ଯେ ଘର ତାଙ୍କର ବି ଠିକ୍ ନୁହଁ। ତ ଯଦି କମ୍ପାନୀ କିଛି ହୁଏ, ତ ତାଙ୍କର କିଛି ଆର୍ଥିକ ଉନ୍ନତି ଘଟିପାରେ। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ। ତ ଏମିତି ବାହାର ଲୋକ ଆସୁଛନ୍ତି କି କମ୍ପାନୀକୁ ବନ୍ଦ କରିବା ପାଇଁ, ତ ସେଇଟା ହେଲେ ତ କିଛି ଉନ୍ନତି ବି ହେଇପାରିବନି। ଯଦି ହେବ, ତ ଆମ ଅଞ୍ଚଳ ନିଶ୍ଚିତ ଭାବରେ କିଛି ଉନ୍ନତି ହେଇପାରିବ। ତେଣୁ